ମାଲିକକୁ ଆଜି ବି ଭୁଲି ପାରିନି। 10 ବର୍ଷ ହେବ ଅପେକ୍ଷା କରି ରହିଛି। ଷ୍ଟେସନ ବାହାରେ ସେମିତି ଜଗିଛି। କୁକୁର ମଣିଷର ଭଲ ବନ୍ଧୁ। ମଣିଷ ମଣିଷକୁ ପ୍ରତାରଣା କରିପାରେ, କିନ୍ତୁ କୁକୁର କରିପାରେନି। ସେମାନେ ବାଣ୍ଟନ୍ତି କେବଳ ପ୍ରେମ ଓ ବନ୍ଧୁତା। କିଛି ଲୋକ କୁହନ୍ତି ଯେ କେତେକ ପ୍ରଜାତିର କୁକୁର ଅତ୍ୟନ୍ତ ଆକ୍ରମଣାତ୍ମକ, କିନ୍ତୁ ଅଧିକାଂଶ କୁକୁର କେବଳ ବନ୍ଧୁତ୍ୱ ଚାହାନ୍ତି। ଅନେକ ସମୟରେ ଏହାର ପ୍ରମାଣ ଓ ଉଦାହରଣ ଦେଖିବାକୁ ମିଳିଛି। ବିଶ୍ୱସ୍ତତା, ସଚୋଟତା ଓ ବନ୍ଧୁତ୍ୱର ଏପରି ଏକ ଉଦାହରଣ ହେଉଛି ଜାପାନର ଏକ କୁକୁର, ଯାହାର ନାଁ ହାଚିକୋ। ଯେତେବେଳେ ଜାପାନର ପିଲାମାନଙ୍କୁ ସଚୋଟତା ଏବଂ ବିଶ୍ୱସ୍ତତାର ଶିକ୍ଷା ଦିଆଯାଏ, ସେତେବେଳେ ହାଚିକୋର ଉଦାହରଣ ଦିଆଯାଏ। ସେମାନଙ୍କୁ ହାଚିକୋ ପରି ସଚୋଟ ରହିବାକୁ ଶିଖାଯାଇଥାଏ। କିଛି ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ହାଚିକୋ ହେଉଛି ଜାପାନ ଲୋକଙ୍କ ଭାବମୂର୍ତ୍ତି। କୌଣସି ପ୍ରାଣୀ ମଣିଷକୁ ଏତେ ଗଭୀର ଭାବରେ ଭଲ ପାଇପାରିବ କି? ଉତ୍ତର ହାଚିକୋ। ସେ କେବଳ ଗୃହପାଳିତ ପଶୁ ନୁହେଁ, ତାଠାରୁ ବି ଅଧିକ ଥିଲା। ନଭେମ୍ବର 10, 1923ରେ ହାଚିକୋର ଜନ୍ମ। 1924ରେ ପ୍ରଫେସର ହିଦେସାବୁରୋ ୟୋନୋଙ୍କୁ ତାଙ୍କର ଜଣେ ଛାତ୍ର ଏହି ଅକିତା ପ୍ରଜାତିର କୁକୁର ଆଣି ଦେଇଥିଲେ। ସେ ସମୟରେ ସିବୁୟାରେ ରହି ଟୋକିଓ ଇମ୍ପେରିଆଲ ୟୁନିଭର୍ସିଟିରେ ପାଠ ପଢ଼ାଉଥିଲେ ହିଦେସାବୁରୋ। ଦୀର୍ଘଦିନର ଟ୍ରେନ୍ ଯାତ୍ରା ପରେ ଜାନୁଆରୀ 15, 1924ରେ ପ୍ରଫେସରଙ୍କ ଘରେ ପହଞ୍ଚିଥିଲା କୁକୁର। ସେ ସମୟରେ କୁକୁରର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଖରାପ ଥିଲା। ପ୍ରଫେସର ଓ ତାଙ୍କ ପତ୍ନୀ ଇଏ ତାଙ୍କର ଯତ୍ନ ନେଇ 6 ମାସ ମଧ୍ୟରେ କରିଥିଲେ ସୁସ୍ଥ। ପ୍ରଫେସର ଏହି କୁକୁର ଛୁଆର ନାଁ ରଖିଥିଲେ ହାଚି। ପ୍ରଫେସରଙ୍କ ଛାତ୍ରମାନେ ଏହି ନାଁ ସହିତ ଯୋଡ଼ିଥିଲେ କୋ, ପରେ ହୋଇଥିଲା ହାଚିକୋ। ହାଚିକୋ ସବୁବେଳେ ପ୍ରଫେସରଙ୍କୁ ବିଶ୍ୱବିଦ୍ୟାଳୟ ଯିବାକୁ ସିବୁୟା ଷ୍ଟେସନରେ ଛାଡ଼ିବାକୁ ଯାଉଥିଲେ। ପ୍ରଫେସର ଫେରିବା ସମୟରେ ହାଚିକୋ ଏବଂ ପ୍ରଫେସରଙ୍କ ଅନ୍ୟ ଦୁଇଟି କୁକୁର ଷ୍ଟେସନ ବାହାରେ ଅପେକ୍ଷା କରୁଥିଲେ। ସମସ୍ତେ ଏକାଠି ଘରକୁ ଯାଉଥିଲେ। ସମସ୍ତେ ଖୁବ୍ ଖୁସି ଥିଲେ, କିନ୍ତୁ ଭାଗ୍ୟକୁ ଅନ୍ୟ କିଛି ମଞ୍ଜୁର ଥିଲା। ମେ 1925ରେ ପ୍ରଫେସର ହିଦେସାବୁରୋ ଶିକ୍ଷାଦାନ ସମୟରେ ହୋଇଥିଲା ବ୍ରେନ୍ ଷ୍ଟ୍ରୋକ୍, ଆଉ ତାଙ୍କର ହୋଇଥିଲା ମୃତ୍ୟୁ। ପ୍ରଫେସରଙ୍କ ମୃତ୍ୟୁ ପରେ ହାଚିକୋଙ୍କୁ ଅନ୍ୟ ପରିବାରକୁ ଦିଆଯାଇଥିଲା। ହାଚିକୋ ସେଠାରେ ରହୁଥିଲେ ସତ, କିନ୍ତୁ ସେ ନିଜ ବନ୍ଧୁଙ୍କୁ ଖୁବ୍ ମନେ ପକାଉଥିଲେ। ଫଳସ୍ୱରୂପ ସେ ପ୍ରଫେସରଙ୍କ ମାଳି ସହିତ ରହିବାକୁ ଲାଗିଲେ। ପ୍ରଫେସର କଲେଜରୁ ଫେରିବା ସମୟରେ ହାଚିକୋ ପ୍ରତିଦିନ ସିବୁୟା ଷ୍ଟେସନ ଯାଉଥିଲେ ଓ ପ୍ରଫେସରଙ୍କୁ ଖୋଜୁଥିଲେ। ଦିନ, ସପ୍ତାହ, ମାସ ଏବଂ ବର୍ଷ ବିତିଗଲା, ହେଲେ ଏମିତି ଚାଲିଲା। ହାଚିକୋଙ୍କ କାହାଣୀକୁ ନେଇ ପ୍ରଫେସର ହିଦେସାବୁରୋଙ୍କ ଜଣେ ଛାତ୍ର ହିରୋକିଚି ଏକ ଆର୍ଟିକେଲ ଲେଖିଲେ। ହାଚିକୋଙ୍କ କାହାଣୀ ଜାପାନ ଆସାହି ସିମ୍ବୁନରେ ପ୍ରକାଶ ପାଇଲା। ଏହିପରି ହାଚିକୋ ସମଗ୍ର ଜାପାନରେ ହେଲା ଫେମସ୍। ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ହାଚିକୋଙ୍କୁ ଦେଖିବାକୁ ଆସିଲେ। ହେଲେ ମାର୍ଚ୍ଚ 8, 1935ରେ ହାଚିକୋର ମୃତ୍ୟୁ ହୋଇଥିଲା। ଫିଲେରିଆ ସଂକ୍ରମଣ ଏବଂ କର୍କଟ ରୋଗରେ ତାର ମୃତ୍ୟୁ ହୋଇଥିଲା। ହାଚିର ମୃତ୍ୟୁ ହଜାର ହଜାର ଲୋକଙ୍କ ଆଖିରେ ଆଣିଦେଇଥିଲା ଲୁହ। ତାର ଶବଦାହ ପରେ ପ୍ରଫେସର ହିଦେସାବୁରୋଙ୍କ ପାଖରେ ତାର ଅସ୍ଥିକୁ ରଖାଯାଇଥିଲା। ଲୋକମାନେ ହାଚିକୋକୁ ଏତେ ଭଲ ପାଉଥିଲେ ଯେ ତାର ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ, ତା ପୁଣି ସେହି ସ୍ଥାନରେ ଯେଉଁଠାରେ ସେ ଠିଆ ହୋଇ ନିଜ ମାଲିକକୁ ଅପେକ୍ଷା କରୁଥିଲା। ସୂଚନାନୁସାରେ କିଛି ବର୍ଷ ପରେ ଜାପାନରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାଚିକୋର ପ୍ରତିମୂର୍ତ୍ତି ନଷ୍ଟ ହୋଇଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପରେ ହାଚିକୋର ପ୍ରତିମୂର୍ତ୍ତି ସିବୁୟା ଷ୍ଟେସନ ବାହାରେ ପୁନଃ ସ୍ଥାପନ କରାଯାଇଥିଲା। ଆଜି ବି ଷ୍ଟେସନ ବାହାରେ ସେହି ପ୍ରତିମୂର୍ତ୍ତି ରହିଛି। ଓଡେଟ୍ର ଅକିତା କୁକୁର ସଂଗ୍ରହାଳୟ ବାହାରେ ବି ହାଚିକୋର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ହାଚିକୋର କାହାଣୀରୁ ଅନୁପ୍ରାଣିତ ହୋଇ ଅନେକ କବିତା, କାହାଣୀ ଓ ପୁସ୍ତକ ଲେଖା ହୋଇଛି, ଚଳଚ୍ଚିତ୍ର ବି ହୋଇଛି। କାରଣ ବିଶ୍ୱସ୍ତତା, ସଚୋଟତା ଓ ବନ୍ଧୁତ୍ୱର ମିଶାଲ ହାଚିକୋ। Bureau report, Pramay News 7 Digital.